ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା, ରାତ୍ରିକାଳୀନ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ ସହ ନିଷ୍କାମ ସେବା ପ୍ରଦାନ କରୁଥିବା ଗୃହରକ୍ଷୀ ବାହିନୀ ସମ୍ପ୍ରତି ପୋଲିସ ବିଭାଗର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ବନ୍ୟା, ବାତ୍ୟା ଭଳି ବିଭିନ୍ନ ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କର କର୍ତ୍ତବ୍ୟନିଷ୍ଠ କାର୍ଯ୍ୟଧାରା ଦ୍ୱାରା ଜନସାଧାରଣଙ୍କ ଆସ୍ଥାଭାଜନ କରିଛନ୍ତି ବୋଲି ଶୁକ୍ରବାର ୬୨ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ଅବସରରେ ଏସ୍ପି ରାଜପ୍ରସାଦ କହିଥିଲେ। ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ପ୍ରସାଦ ପତାକା ଉତ୍ତୋଳନ ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠାର ଆଭିମୁଖ୍ୟ, କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। 1962 ମସିହା ଭାରତ ଚୀନ ଯୁଦ୍ଧରେ ଭାରତୀୟ ସେନାବାହିନୀକୁ ସହଯୋଗ କରିବା ସହିତ ଦେଶର ତତ୍କାଳୀନ ଆଭ୍ୟନ୍ତରୀଣ ସୁରକ୍ଷା, ଶାନ୍ତି ପ୍ରତିଷ୍ଠାର ପୋଲିସ ସହ ସମନ୍ୱୟ ରକ୍ଷା ପୂର୍ବକ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା କରାଯାଇଥିଲା। ସେହି ଦିନଠାରୁ ସମଗ୍ର ଦେଶରେ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ ହୋଇଆସୁଛି ବୋଲି ସେ କହିଥିଲେ। ଏହି ଅବସରରେ ଏସ୍ପି ଶ୍ରୀ ପ୍ରସାଦ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ଗୃହ ସଚିବ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ହୋମଗାର୍ଡ ମହାନିର୍ଦ୍ଦେଶକଙ୍କଠାରୁ ଆସିଥିବା ଶୁଭେଚ୍ଛା ବାର୍ତ୍ତାକୁ ପାଠ କରିଥିଲେ। ଏହା ସହିତ ଗ୍ରାମରକ୍ଷୀଙ୍କ ଦ୍ୱାରା ପ୍ରଦର୍ଶିତ ସାମୂହିକ ପ୍ୟାରେଡ୍ରେ ଅଭିବାଦନ ସେ ଗ୍ରହଣ କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। Additional SP Niranjan Behera, city DSP Subhranshu Shekhar Nayak, town ଥାନା ଅଧିକାରୀ ଅଶୋକ ନାୟକ, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଶ୍ୟାମଗନ ବେହେରା, ସଦର ଥାନା ଅଧିକାରୀ ଦୟାନିଧି ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ପୋଲିସର ବହୁ ପଦାଧିକାରୀ, କର୍ମଚାରୀ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
संगठन के स्वयंसेवक अपनी जान की परवाह किए बिना कठिन परिस्थितियों में प्राकृतिक और मानव जनित आपदाओं के दौरान लोगों की जान माल की रक्षा हेतु
ସେନାବାହିନୀ ଓ ପୁଲିସ ଭାରତର ରକ୍ଷା ପାଇଁ ସୀମାନ୍ତରେ ମୁତୟନ ହେଲେ। ସେହି ସମୟରେ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଯେତିକି ପୋଲିସ ବାହିନୀ ଥିଲେ, ସେମାନେ ମଧ୍ୟ ଯଥେଷ୍ଟ ନଥିଲେ। ଏଣୁ ଆଉ ଏକ ସହାୟକ ବାହିନୀ ପୋଲିସକୁ ଆଭ୍ୟନ୍ତରୀଣ ନିରାପତ୍ତାରେ ସାହାଯ୍ୟ କରିବା ପାଇଁ ସେହି ସମୟରେ ଚିନ୍ତା କରାଯାଇଥିଲା, ଯାହାକି ଗୃହରକ୍ଷୀ ବାହିନୀ ନାମରେ ନାମିତ କରାଯାଇଥିଲା। ଏହି ସ୍ୱେଚ୍ଛାସେବୀ ସଂସ୍ଥା 1962 ମସିହା ଡିସେମ୍ବର ମାସ 6 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିଲା। ସେହି ଦିନଠାରୁ ଏହି ଡିସେମ୍ବର 6 ତାରିଖରୁ ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଭାବେ ପ୍ରତ୍ୟେକ ବର୍ଷ ସାରା ଭାରତର ପାଳନ କରାଯାଉଛି। Honorable President ବାର୍ତ୍ତା। I am happy to know that All India Civil Defense and Home Guard
କାର୍ଯ୍ୟକ୍ରମ କରିଆସିଛି। ବର୍ତ୍ତମାନ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି।